ସ୍ୱାଧୀନ ପ୍ରାର୍ଥିନୀ ନୀଲୋତ୍ପଲା କୁସୁମ ବୁଲି ବୁଲି ଭୋଟ ମାଗୁଛନ୍ତି। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଭାବରେ ପ୍ରାର୍ଥିନୀ ରୂପେ ନୀଲୋତ୍ପଲା କୁସୁମ ଛିଡ଼ା ହୋଇଛନ୍ତି। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳର 11 ଗୋଟି ୱାର୍ଡ଼ର ସମସ୍ୟାଗୁଡ଼ିକ ସମାଧାନ କରିବା ଆଉ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ବୁଲି ବୁଲି ଭୋଟ ମାଗୁଛନ୍ତି। ସେ କୌଣସି ପାର୍ଟି ପକ୍ଷରୁ ଛିଡ଼ା ହୋଇନାହାନ୍ତି। ସ୍ୱାଧୀନ ଲୋକଙ୍କ ସେବା କରିବା ପାଇଁ ତତ୍ପରତା ଅଛନ୍ତି। ଆମ ପ୍ରତିନିଧି ପଚାରିଲେ ତାଙ୍କୁ କୁଚିଣ୍ଡା ଏନ୍ଏସିର କ'ଣ କ'ଣ ଅଛି, ସେ କହିଲେ।
ମୁଇଁ ନୀଲୋତ୍ପଲା କୁସୁମ।
ଆଜି ଆପଣ ପ୍ରଚାର ପ୍ରସାର ପାଇଁ ବାହାରିଛନ୍ତି, ଯାହା କୁଚିଣ୍ଡା ଏନ୍ଏସି ପାଇଁ କ'ଣ କ'ଣ କରିବା ପାଇଁ ଆପଣ ଚିନ୍ତା କରିଛନ୍ତି?
ଆମର୍ କୁଚିଣ୍ଡାର ପୁରା ମୁଇଁ ଦେଖିଛେଁ ଯେ ବହୁତ ସମସ୍ୟା ଅଛେ, ଯେଉଁଟାକି ମାନେ ଆମର୍ ସଫା ସୁତରା ଟିକେ ବି ନାଇଁନ, ସବୁଆଡ଼େ କେଚରା ପୂର୍ଣ୍ଣ ଅଛେ। ସ୍ମାର୍ଟ ସିଟି ହେଇଛେ, କିନ୍ତୁ କିଛି ମାନେ ସଫା ସୁତରା କିଛି ନିନ। ଆଉ ବୁଢ଼ା ବୁଢ଼ୀ ମାନର୍ ବି ଆମର୍ ବହୁତ ସମସ୍ୟା ଅଛେ, ଆଉ କାହାରି ଘର ଦ୍ୱାର ବି ପ୍ରାୟ ନିନ। ବୋଲେ ମୁଇଁ ସମସ୍ତଙ୍କର ମାନେ ରାସନ କାର୍ଡ଼ ଅଛେ, କିନ୍ତୁ ତାଙ୍କେ ଘରର କିଛି ସୁବିଧା ଦେବାର୍ନି। ଆଉ ସେଇମାନଙ୍କର ଲାଗି ମୁଇଁ ଘରର ସୁବିଧା କରବି, ଯାହାର ମାନେ ସରକାରୀ ଜମି ହଉ କି ତାଙ୍କର ପଟା ଥାଉ, ନି ଥିଲେ ବି ମୁଇଁ ତାଙ୍କେ ଘର ଦେବି କହିକିରି ଭାବିଛେଁ। ଆଉ ସମସ୍ତଙ୍କର ଆଶାକେ ନେଇକିରି ମୁଇଁ ପୂରଣ କରବି ସବକରି ଆଶା ବୋଲିକିରି ମୁଇଁ ଭାବୁଛେଁ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।